ତିର୍ତ୍ତୋଲରେ ଦେଖନ୍ତୁ, ବସନ୍ତ ବିଶ୍ୱାଳଙ୍କ ଅଞ୍ଚଳ ଗଡ଼ ଥିଲା କଂଗ୍ରେସର। 16,000 ଗ୍ୟାପ୍ ବର୍ତ୍ତମାନ ରହିଛି ବିଜେପି ଏବଂ ବିଜେଡି ମଧ୍ୟରେ। କଂଗ୍ରେସର କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ରରେ ବି ଦେଖିବାକୁ ମିଳୁନି କଂଗ୍ରେସକୁ। କ'ଣ ପାଇଁ ସ୍ଥିତି? ଯେହେତୁ ରାଜକିଶୋର ବେହେରା ଆପଣ କ୍ୟାଣ୍ଡିଡେଟ୍ ଯାଇକି ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହେଲେ, ଆପଣ ନୂଆ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକକୁ ଦେଲେ, କ'ଣ ଫ୍ୟାକ୍ଟର ସେଠି ରହିଲା?
ଦେଖନ୍ତୁ, ଯେତେବେଳେ
କାହିଁକିନା ପ୍ରଦୀପ ମାଝୀ ୟା ପୂର୍ବରୁ ବି କହୁଥିଲେ ଆପଣ ଦଳ ନେତା, ଏଇଟା ଆପଣଙ୍କ ପାଇଁ ବହୁତ ଘାତକ ହେଉଛି ଯେ ଦଳ ନେତାମାନେ ଲାଷ୍ଟ ମିନିଟ୍ ଛାଡ଼ି ଦେଇକରି ଅନ୍ୟ ଦଳକୁ ପଳାଉଛନ୍ତି।
ସେ ଠିକ୍ କଥା କହିଲେ, କିନ୍ତୁ ବସନ୍ତ ବିଶ୍ୱାଳ ଯେତେବେଳେ ଥିଲେ, ସେ ତିର୍ତ୍ତୋଲ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ଦେଖିବେ ଯଦି ଆପଣ ଯେତିକି ଥର ଜିତିଛନ୍ତି ଏବଂ ଯେତିକି ମାର୍ଜିନରେ ଜିତିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯଦି ଆପଣ, ଗତ ନିର୍ବାଚନ ପରଠୁ ଏଇ ବିଧାନସଭା ମଣ୍ଡଳୀଟି ମାନେ ଡିଲିମିଟେସନ୍ ହେଇଛି ଏବଂ ସିଡ୍ୟୁଲ୍ କାଷ୍ଟକୁ ହେଇଛି। ତା ପରଠୁ ଆମର ଯେଉଁ ଭୋଟ ବେସ୍ଟା ଥିଲା, ସେ ଭୋଟ ବେସ୍ଟା କମିଛି ତା ଏବଂ ତା ସହିତ ମଧ୍ୟ ଆମ କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଥିଲେ, ସିଏ ବିଜେପିକୁ ଯାଇଛନ୍ତି ଏବଂ ଏହାର ମଧ୍ୟ ଗୋଟେ ପ୍ରଭାବ ଅଛି। କିନ୍ତୁ ଯଦି ଦେଖିବେ ଆପଣ, ଯେଉଁ ପୁଣି ଥରେ ସେ କଥା କହିବାକୁ ଚାହୁଁଛି, ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ କ୍ୟାମ୍ପେନ୍ ଆମେ କରିଥିଲୁ, ତାହା ଟ୍ରାନ୍ସଲେଟ୍ ହେଇପାରୁନି ଭୋଟରେ। ଆମେ ଜାଣିଥିଲୁ ସେଠି ଜିତିବୁ ନାହିଁ ବୋଲି, କିନ୍ତୁ ଆମର ଭୋଟ ସେୟାରିଂଟା ବହୁତ ଅଧିକ ରହିବ ବୋଲି ଏଇଟା ଆମର ଆକଳନ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ 9,000 10,000 ପାଖାପାଖି ଭୋଟ ପାଇଛୁ। ଆହୁରି ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ଯେଉଁ ଯେତିକି ଭୋଟ ଆମକୁ ମିଳିବାର ଥିଲା, ସେତିକି ମିଳିନାହିଁ। ମାନେ ଯେଉଁ କ୍ୟାମ୍ପେନ୍
ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆପଣ ଅନ୍ତତଃ ଯେତିକି ଭୋଟ ପାଇବେ ବୋଲି ଆଶା କରିଥିଲେ, ସେତିକି ଭୋଟ ବି ପାଉନାହାନ୍ତି।
ସେଇଟା ଫ୍ୟାକ୍ଟ।
ଇଣ୍ଟରନାଲ ଆସେସମେଣ୍ଟ ଯାହା ଆପଣ କରିଥିଲେ ଇଲେକ୍ସନ ପରେ।
ହଁ, ସେଇଟା ଫ୍ୟାକ୍ଟ। ସେଇଟା ଯେତିକି ଆମେ ଆକଳନ କରିଥିଲୁ ପାଇବୁ ବୋଲି, ତାହା ଆମକୁ ସେତିକି ମିଳିନାହିଁ।
ନିଶ୍ଚୟ ଦଳ ଏ ନେଇକି ପରେ ଆତ୍ମସମୀକ୍ଷା କରିବ। କିନ୍ତୁ ଗୌତମ ବାବୁ, ଯେଉଁ କଥା ବାଲେଶ୍ୱରରେ ଆମେ ଦେଖିଲେ 4000, ଆମେ କହୁଥିଲେ 4000, 4500, ବର୍ତ୍ତମାନ 5500 ପାଖାପାଖି ପହଞ୍ଚିଗଲାଣି। ତ ଭାବୁନାହାନ୍ତି କି ଯେ ଯେହେତୁ ଇଏ ଅର୍ବାନ ଭୋଟ ବେଶୀ କାଉଣ୍ଟିଂ ହେଉଛି ଏବେ ଏ ରାଉଣ୍ଡ ଗୁଡ଼ିକରେ, ତ ଇଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼େଇବ ବୋଲି?
ଅର୍ବାନ ଏବେ ବୋଧେ ଆରମ୍ଭ ହେଲା। ମୁଁ ଭାବୁଛି ବୋଧେ ଏଇ ଯେଉଁ ରାଉଣ୍ଡରେ ଅର୍ବାନ ଆରମ୍ଭ ହେଇଛି। ମୋତେ ଲାଗୁଛି ଏଇ ଅର୍ବାନରେ ଯେଉଁ ଆରମ୍ଭ ହେଲା, ଏଠି ପ୍ରାୟ 70-72ଟା ବୁଥ୍ ଅଛି। ଏଇଠୁ ବିଜେପି ସପକ୍ଷରେ ମତାମତ ଟିକେ ଅଧିକ ଆସିବ।
5473ର ଗ୍ୟାପ୍ ଆପଣ ମେଣ୍ଟେନ୍ କରିଦେବେ କି ମେକଅପ୍ କରିଦେବେ ବୋଲି ଭାବୁଛନ୍ତି?
ହଁ, ମୋତେ ଲାଗୁଛି। ଆମେ ତ ଫଳାଫଳ ଦେଖିବା, ମେସିନ୍ ଅଛି, ଜଣାପଡ଼ିବ, କିନ୍ତୁ ମୋତେ ଲାଗୁଛି ସେୟା ହେବ ଏବଂ ଫାଇନାଲି ମଧ୍ୟ ସେଇ 5-7 ହଜାର ଗ୍ୟାପ୍ରେ ଯାହା ଫଳାଫଳ ଆସିବ। ସୁଦର୍ଶନ ଭାଇ ଯେଉଁ କଥା କହୁଛନ୍ତି ଯେ ତିର୍ତ୍ତୋଲରେ ହେଇଗଲା, କଂଗ୍ରେସ କ୍ୟାଣ୍ଡିଡେଟ୍ ପଳେଇ, ସେ ତ 14ରେ ଥିଲେ କ୍ୟାଣ୍ଡିଡେଟ୍ ରମାକାନ୍ତ ବାବୁ। ସେ 19ର ପ୍ରାର୍ଥୀ ବି ନୁହଁ, ସେ 14 ମସିହାରେ କଂଗ୍ରେସ ପ୍ରାର୍ଥୀ ଥିଲେ। ଏବଂ ସେତେବେଳେ ପାଖାପାଖି 53,000 ଭୋଟ ସେ ପାଇଥିଲେ, 52-53 ହଜାର ଭୋଟ ପାଇଥିଲେ। ଏବଂ ପର ଅବସ୍ଥାରେ କଂଗ୍ରେସ ସେଠି 23,000 ଭୋଟ ପାଇଥିଲା 19ରେ। ବର୍ତ୍ତମାନ ତ ବେଶୀ ବିପଦ ଆମ ପାଇଁ ଅନ୍ତତଃ ହେଉଛି ଯେ କଂଗ୍ରେସ ଦୁଇ ଜାଗାରେ କାହିଁ ଓଡ଼ିଶାରେ ଠିକଣା ଢଙ୍ଗରେ ଲଢ଼ି ପାରୁନି ବା ଲଢ଼ୁନାହିଁ। ତେଣୁ ସେଇ ଯେଉଁ ଭୋଟ ଧରନ୍ତୁ ବାଲେଶ୍ୱର 19,704 ଭୋଟ ପାଇଥିଲା କଂଗ୍ରେସ ଗତଥର। କଂଗ୍ରେସର ପ୍ରାର୍ଥୀ ଏଥର ବିଜେଡ଼ିରେ ଜଏନ୍ କରିଗଲେ ଏବଂ ଏବେ ଦେଖୁଛନ୍ତି ତାଙ୍କର ଯାହା ରେଜଲ୍ଟ ଆସିଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ, ସିଏ ଉତ୍ସାହଜନକ ନୁହଁ। ତେଣୁ ସେ ଭୋଟଟାରେ ଅଧିକ ପରିମାଣରେ ମାଇନରିଟି କମ୍ୟୁନିଟିର ଭୋଟ ରହୁଥିଲା କଂଗ୍ରେସ ସାଙ୍ଗରେ। ଦଳିତ ସମ୍ପ୍ରଦାୟ ଲୋକ, ମାଇନରିଟି କମ୍ୟୁନିଟି, ଏମାନେ କଂଗ୍ରେସର ଟ୍ରାଡିସନାଲ ଭୋଟର। ଏ ଭୋଟର ବର୍ତ୍ତମାନ ଯେତେବେଳେ କଂଗ୍ରେସର ଏଇ ଅବସ୍ଥା ହେଉଛି ବା ଠିକ୍ ଢଙ୍ଗରେ ଲଢ଼ି ପାରୁନାହିଁ, ସେ ତ କାହାକୁ ହେଲେ ଭୋଟ ଦେବେ। ତାଙ୍କ ଆଗରେ ଦୁଇଟା ଚଏସ୍, ବିଜେପିକି ଦେବେ ନହେଲେ ବିଜେଡ଼ିକି ଦେବେ। ଗୋଟେ ପଟରେ ଦେଖୁଛନ୍ତି ରୁଲିଂ ପାର୍ଟି, ତାଙ୍କୁ ଭୋଟ ଦେଲେ ତୁରନ୍ତ କିଛି ଲାଭ ଲୋଭ ମିଳିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି ମାଇନରିଟି କମ୍ୟୁନିଟିର ଭିତରେ ଗୋଟେ ଧାରଣା ପଶିଛି ଯେ ବିଜେପିଟା ଆମ ବିରୋଧୀ, ସେଥିରେ ମଧ୍ୟ ଅଧିକ ପରିମାଣରେ ଭୋଟଟା ବିଜେଡ଼ି ନେବା ପାଇଁ ସକ୍ଷମ ହେଉଛି। ତୃତୀୟ ହେଉଛି ସରକାର, ପୁରା ସରକାର ନିର୍ବାଚନକୁ ଓହ୍ଲେଇ ପଡ଼ୁଛନ୍ତି।